ରାସ୍ତାଘାଟରେ ବୁଲୁଛନ୍ତି ଗାଈ, ବାଛୁରୀ ଓ ଷଣ୍ଢ, ଯାହାଫଳରେ ଯାତାୟାତ କରିବାରେ ଅସୁବିଧା ହେବା ସହ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗୁଛି। ଅନେକ ସମୟରେ ଏହି ଗୃହପାଳିତ ପଶୁଙ୍କ ପାଇଁ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ସହରର ରାସ୍ତାରେ ଗାଈ, ବାଛୁରୀ ଓ ଷଣ୍ଢ ବୁଲୁଥିବା ବେଳେ କେନ୍ଦ୍ରାପଡ଼ା ପୌରପାଳିକା ଅଧିକାରୀ ଦେବପ୍ରସାଦ ବଳ ନିର୍ଦ୍ଦେଶରେ ଗାଈ ଗୋରୁମାନଙ୍କୁ ଫୌଜର ବାଳିକା ସ୍କୁଲ ଭିତରେ ତାଲା ପକାଇ ରଖାଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ଦିନ ହେଲାଣି ଗାଈ ଗୋରୁମାନଙ୍କୁ ବାନ୍ଧି ରଖାଯାଇଥିବା ବେଳେ କିଛି ଖାଇବା ପାଇଁ ମଧ୍ୟ ଦିଆଯାଇନଥିବା ସୂଚନା ରହିଛି। ଯଦି କୌଣସି ମାଲିକ ନିଜ ଗାଈ ଗୋରୁକୁ ନ ନିଅନ୍ତି, ତେବେ ନିଲାମ କରିଦେବୁ, ନହେଲେ ଅସୁରେଶ୍ୱର ଥିବା ଗୋଶାଳା କେନ୍ଦ୍ରକୁ ସ୍ଥାନାନ୍ତର କରିଦେବୁ ବୋଲି କହିଛନ୍ତି ଅଧିକାରୀ ଦେବପ୍ରସାଦ ବଳ। ଏଥିସହ ଯେଉଁ ମାଲିକ ନିଜ ପଶୁକୁ ନେବା ପାଇଁ ଆସିବେ, ତାଙ୍କଠାରୁ 1000 ଟଙ୍କା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କହିଲେ ନା ଟିକେ କୁହନ୍ତୁ, ଗାଈକି କ'ଣ ପାଇଁ ଏବେ ଛାଡ଼ିଦେଲେ? ଗାଈକି ଆପଣ କାହିଁ ନେଉଛନ୍ତି ମାଉସୀ? ଗାଈ କ'ଣ ପାଇଁ ବାନ୍ଧିଛନ୍ତି?
ଚରିବାକୁ ଛାଡ଼ୁଥିଲୁ, ଆଉ ଆମେ କେମିତି ଜାଣିଲୁ?
କିଏ ବାନ୍ଧିକି ରଖିଛନ୍ତି?
ଏଇ ସବୁ ମ୍ୟୁନିସିପାଲିଟିରେ ବାନ୍ଧିକି ରଖିଛନ୍ତି, ଆଉ କ'ଣ।
କୋଉ ଦିନଠୁ ବାନ୍ଧିକି ରଖିଛନ୍ତି?
ଏ କାଲି ରାତିକି।
ତମେ କେମିତି ଜାଣିଲ ଏଇ ବାନ୍ଧିକି ରଖିଛନ୍ତି?
ଆମେ ଦେଖିବାକୁ ଆସିଲୁ, କହିଲେ ଆମ ଗାଁର ଲୋକ। ଆମେ ଆସିକି ଦେଖିକିରି ନେଇକି ଗଲୁ, ଆଉ କ'ଣ।
କାହିଁକି ବାନ୍ଧିକି ରଖିଥିଲେ?
କ'ଣ ସବୁ ହଇରାଣ କରୁଛନ୍ତି, ବାଟେ ଘାଟରେ ହଗୁଛନ୍ତି, ଏଇସବୁ ପାଇଁ, ଆଉ କ'ଣ।
ଆପଣଙ୍କ ଘର କୋଉ ଜାଗା?
ଏ ମାମ୍ବଳ।
ନା?
ହାଜିରୁନ ବିବି।
ଆଚ୍ଛା, ଏଇখানে କେମିତି ଗାଈକି ତମକୁ କିଏ ଦେଲେ, କିଏ କରିକି?
ସେ ଦେଲେ।
କିଏ?
ଯେ ଗାଈ ରଖି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।